ଓଡ଼ିଶାରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରିୟ ଡାକୋଟା ଆଜି ସକାଳେ ପଶ୍ଚିମବଙ୍ଗ ଓଡ଼ିଶା ସୀମାନ୍ତରେ ପ୍ରବେଶ କରି ବର୍ତ୍ତମାନ ରେମୁଣା ଗୋଲେଇ ଅତିକ୍ରମ କରୁଛି ଡାକୋଟାକୁ ନେଇ ଆସୁଥିବା ଟ୍ରେଲର। ଏବଂ ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ ଦେଇ ଆଜି ସନ୍ଧ୍ୟା ସୁଦ୍ଧା ଭୁବନେଶ୍ୱରରେ ଏ ଟ୍ରଲର ପହଞ୍ଚିଯିବ। ଡାକୋଟାକୁ ଦେଖିବା ପାଇଁ ଜାତୀୟ ରାଜପଥ କଡ଼ରେ ଲୋକଙ୍କ ଭିଡ଼ ଜମିଛି। ଗତକାଲି କୋଲକାତାରୁ ଭୁବନେଶ୍ୱର ବାହାରିଥିଲା। ତିନିଟି ଟ୍ରେଲରରେ ଲଦା ହୋଇ ଆସୁଛି ଡାକୋଟା ବିମାନର ବିଭିନ୍ନ ଯନ୍ତ୍ରାଂଶ। ଆଉ ବିମାନର ବିଭିନ୍ନ ଅଂଶକୁ କାଟି ଭଲ ଭାବରେ ପ୍ୟାକିଂ କରାଯାଇଛି। ଅତି ପୁରୁଣା ବିମାନ ହୋଇଥିବାରୁ ଏହାର ସୁରକ୍ଷା ପାଇଁ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି। ରାଜ୍ୟ ସରକାର ବିଜୁବାବୁଙ୍କ ଡାକୋଟାକୁ ଭୁବନେଶ୍ୱର ବିମାନ ବନ୍ଦର ନିକଟରେ ସଂରକ୍ଷଣ କରିବେ। ଏୟାରପୋର୍ଟରେ ପହଞ୍ଚିବା ପରେ ଏକ ବିଶେଷଜ୍ଞ ଟିମ୍ ଡାକୋଟାର ଯାଞ୍ଚ କରିବେ। ଏହାପରେ ବିଭିନ୍ନ ଯନ୍ତ୍ରାଂଶକୁ ଫିଟିଂ କରାଯିବ। ଡାକୋଟାକୁ ତାର ମୂଳ ଅବସ୍ଥାକୁ ଅଣାଯିବ। 1947 ମସିହା ଜୁଲାଇ 21 ତାରିଖରେ ବିଜୁବାବୁ ଏ ଡାକୋଟା ବିମାନରେ ଯାତ୍ରା କରି ତତ୍କାଳୀନ ଇଣ୍ଡୋନେସିଆ ପ୍ରଧାନମନ୍ତ୍ରୀ ବାହାରିନ୍ ଏବଂ ଉପରାଷ୍ଟ୍ରପତି ମହମ୍ମଦ ହଟ୍ଟାଙ୍କୁ ଉଦ୍ଧାର କରି ଭାରତ ଆଣିଥିଲେ। ସେ ସ୍ମୃତିକୁ ରଖିବା ପାଇଁ ଡାକୋଟା ବିମାନ ଭୁବନେଶ୍ୱର ବିମାନ ବନ୍ଦରରେ ସଂରକ୍ଷିତ ହୋଇ ରହିବ। ଏଥିପାଇଁ ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ପକ୍ଷରୁ ଜମି ଯୋଗାଇ ଦିଆଯାଇଛି। ଅଧିକ ସୂଚନା ପାଇଁ ଜଳେଶ୍ୱର ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ଅଛନ୍ତି ଆମ ରିପୋର୍ଟର ରାଧାଗୋବିନ୍ଦ ଦାସ। ରାଧାଗୋବିନ୍ଦ, ଡାକୋଟାକୁ ନେଇ ଆସୁଥିବା ଟ୍ରେଲର କେଉଁଠି ପହଞ୍ଚିଛି, କ'ଣ ଚିତ୍ର ଆସୁଛି?
ଦେଖନ୍ତୁ ରାଧାଶ୍ୟାମ, ଆମେ ଯଦି ଦେଖିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସ୍ମୃତି ସହିତ ଜଡ଼ିତ ଯୋଉ ଡାକୋଟା ବିମାନ, ତାହା 1947 ମସିହା ପରଠାରୁ ଯୋଉ ନେତାଜୀ ସୁଭାଷ ବୋଷ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ତାର ସଂରକ୍ଷିତ କରି ରଖାଯାଇଥିଲା। ତ ଓଡ଼ିଶାବାସୀଙ୍କର ଦୀର୍ଘଦିନ ଧରି ଦାବି ରହିଥିଲା ତାକୁ ଓଡ଼ିଶା ଫେରାଇ ଆଣିବା ପାଇଁ, କାହିଁକି ନା ସେଥିରେ ବିଜୁ ବାବୁଙ୍କ ସ୍ମୃତି ଏବଂ ଓଡ଼ିଶା ଲୋକଙ୍କର ସ୍ମୃତି ଜଡ଼ିତ ରହିଛି।
ସେଥିରେ ବିଜୁ ବାବୁଙ୍କ ସ୍ମୃତି ଏବଂ ଓଡ଼ିଶା ଲୋକଙ୍କର ସ୍ମୃତି ଜଡ଼ିତ ରହିଛି। ତେବେ ଦୀର୍ଘ ଦିନର ଦାବି ଆଜି ପୂରଣ ହେଇଛି ଏବଂ ଗତକାଲି କଲିକତା ଏୟାରପୋର୍ଟରୁ ରାତି 10ଟାରେ ଛାଡ଼ିବା ପରେ ଆଜି ସକାଳେ 7ଟା ସମୟରେ ତାହା ଓଡ଼ିଶା ଯେଉଁ ପ୍ରବେଶ ଦ୍ୱାର କୁହାଯାଉଛି ଲକ୍ଷ୍ମଣ ଟୋଲ ଗେଟ୍ରେ ତାହା ପହଞ୍ଚିଛି ଏବଂ ତାହା ବାଲେଶ୍ୱର ଅଭିମୁଖେ ଏବେ ଯାତ୍ରା କରୁଛି। କାହିଁକିନା ତାକୁ ଯେଉଁ ଏବେ ବିଶ୍ୱ ସୂତ୍ର ଯାହା ଜଣାପଡୁଛି, ତାହା 6ରୁ 7 ଘଣ୍ଟା ପରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବ ଏବଂ ସେଠାରେ ତାକୁ ସଂରକ୍ଷିତ କରି ରଖାଯିବ। ଯାହାକି ତିନୋଟି ଟ୍ରଲରରେ ତାକୁ ଯୋଉ ରହିଛି ତା ଯନ୍ତ୍ରାଂଶକୁ ଅଲଗା କରି ତିନୋଟି ଟ୍ରଲରରେ ଲୋଡ କରି ସୁରକ୍ଷିତ ଭାବେ ଲୋଡ କରି ତାକୁ ନିଆଯାଉଛି ଏବଂ 4ରୁ 5 ଘଣ୍ଟା ଭିତରେ ତାହା ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବ।
ଓକେ, ତ ବର୍ତ୍ତମାନ ଲକ୍ଷ୍ମଣନାଥ ଗେଟ୍ ପରେ ପରେ ଯେତେବେଳେ କି ଓଡ଼ିଶା ସୀମାରେ ମଧ୍ୟ ପ୍ରବେଶ କରିଥିଲା ଏବଂ ଯେମିତିକି ଜନସାଧାରଣ କିଭଳି ଭାବରେ ଏହାକୁ ଅପେକ୍ଷା କରିଛନ୍ତି, କେମିତି ରହୁଛି ଚିତ୍ର ଏବଂ କେମିତି ଦେଖୁଛନ୍ତି ସେ ଡାକୋଟା ବିମାନକୁ ଯାହାକି ଓଡ଼ିଶା ଆସୁଛି?
ନିଶ୍ଚିତ ଭାବରେ ରାଧାଶ୍ୟାମ, ଦେଖନ୍ତୁ, ଓଡ଼ିଶାବାସୀଙ୍କର ଯୋଉ ଦୀର୍ଘ ଦିନର ଦାବି ଏବଂ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେଇଛି। ନିଶ୍ଚିତ ଭାବରେ ଓଡ଼ିଶାବାସୀ ଏକ ଆଜି କହିଲେ ଏକ ଉତ୍ସବର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ପ୍ରବାଦ ପୁରୁଷ ଯୋଉ ବିଜୁ ପଟ୍ଟନାୟକଙ୍କ ସାହସିକତାର ପରିଚୟ ଏବଂ ତାଙ୍କର ସ୍ମୃତି ସହିତ ଜଡ଼ିତ ଯୋଉ ଡାକୋଟା ବିମାନ ଆଜି ଓଡ଼ିଶା ପହଞ୍ଚି, ସେଥିପାଇଁ ଓଡ଼ିଶା ଲୋକଙ୍କ ମଧ୍ୟରେ ଗୋଟିଏ ପ୍ରକାର ଖୁସିର ଲହର ଖେଳିଯାଇଛି। ବିଭିନ୍ନ ଛକ ଛକରେ ଲୋକମାନେ ତାଙ୍କୁ ଦେଖିବାକୁ ଅପେକ୍ଷା ରହିଛନ୍ତି। ବିଭିନ୍ନ ସ୍ଥାନରେ ତାଙ୍କୁ ମଧ୍ୟ ସ୍ୱାଗତ କରାଯାଉଛି, କାହିଁକିନା ଯଦି ପୁଲିସ ତାକୁ ଏସ୍କର୍ଟ କରି ନେଇଯାଉଛି। ଜାତୀୟ ରାଜପଥର ଯୋଉ ଏନ୍ଏଚ୍ର ପେଟ୍ରୋଲିଂ ଭ୍ୟାନ୍ ରହିଛି ମଧ୍ୟ ତା ସହିତ ରହିଛି, କାହିଁକିନା ସୁରକ୍ଷିତ ଭାବରେ ଯୋଉ ତିନୋଟି ଟ୍ରଲରରେ ତାକୁ ନିଆଯାଉଛି, ବିମାନ ବନ୍ଦରରେ ପହଞ୍ଚିଲା ପରେ ତାକୁ ସେଟା ସଂରକ୍ଷିତ ରଖାଯିବ। ତେବେ ଆମ ସହିତ ଜଣେ ସ୍ଥାନୀୟ ଯେଉଁ ଲୋକ ଅଛନ୍ତି, ସେ ମଧ୍ୟ ବିଜୁ ବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ଥିଲେ, ତାଙ୍କ ସହିତ କଥା ହେବା। କଣ କହିବେ, ଡାକୋଟା ବିମାନ ଆଜି ଓଡ଼ିଶା ଫେରିଛି, କେତେ ଖୁସି ଲାଗୁଛି?
ଏହା ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପାଇଁ ଏକ ଗର୍ବ ଗୌରବର ବିଷୟ। ଆମର ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଯିଏ ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଅକ୍ଷୟ ଅବଦାନ ରହିଛି ଏବଂ ସ୍ୱାଧୀନତା ପୂର୍ବବର୍ତ୍ତୀ ଅଞ୍ଚଳରେ ସମୟରେ ଯେତେବେଳେ ବିଶ୍ୱର ବହୁତ ବିମାନ ପରିବହନ କମ୍ପାନୀ ଦୁଃସାଧ୍ୟ କାମ କରିବାର ସୁଯୋଗ ପାଉନଥିଲେ, ସେତେବେଳେ ଏ ଡାକୋଟା ବିମାନରେ ସିଏ ଆମର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସୈନ୍ୟବାହିନୀଙ୍କ ପାଖରେ ଖାଦ୍ୟ ସାମଗ୍ରୀ ପହଞ୍ଚିବାଠୁ ଆରମ୍ଭ କରିକି ଏବଂ ତାଙ୍କର ସୈନ୍ୟମାନଙ୍କର ସାମଗ୍ରୀ ପହଞ୍ଚିବାର ଯେଉଁ ଦୁଃସାଧ୍ୟ କାର୍ଯ୍ୟ କରିଥିଲେ, ଏଇ ଡାକୋଟା ବିମାନ ସେ ସ୍ମୃତିକୁ ବହନ କରୁଛି। କେବଳ ସେତିକି ନୁହେଁ, ଓଡ଼ିଶାରେ ଶିଳ୍ପ ବିପ୍ଳବର ଅଗ୍ରଦୂତ କହିଲେ ଅତ୍ୟୁକ୍ତି ହେବନି ବିଜୁ ପଟ୍ଟନାୟକ। ସେ ସବୁ ଶିଳ୍ପର ଅୟମାରମ୍ଭ କରିଛନ୍ତି ଏବଂ ସେତେବେଳେ କଳିଙ୍ଗ ଏୟାରୱେଜ୍ ଯେଉଁ ପ୍ରତିଷ୍ଠା କରିଥିଲେ, ସେ କଳିଙ୍ଗ ଏୟାରୱେଜ୍ ମାଧ୍ୟମରେ ସିଏ ସେତେବେଳର ଆପଣଙ୍କର ଜାଣିଥିବେ ଇଣ୍ଡୋନେସିଆର ଯେତେବେଳେ ଚାଲିଥିଲା ଗୃହଯୁଦ୍ଧ, ସୁହାର୍ତ୍ତ ସାହରିୟାର ପ୍ରଭୃତି ଯେଉଁମାନେ ତାଙ୍କର ଜାତୀୟ ନେତା, ତାଙ୍କୁ ସୁରକ୍ଷିତ ଭାବରେ ଗୋପନ ଭାବରେ ଇଣ୍ଡୋନେସିଆରୁ ଆଣି ଭାରତରେ ପହଞ୍ଚାଇବାର ଯେଉଁ ଦୁଃସାଧ୍ୟ କାର୍ଯ୍ୟ କରିଥିଲେ, ତାକୁ ସେତେବେଳେ ଜବାହରଲାଲ ନେହେରୁ ମଧ୍ୟ ପ୍ରଶଂସା କରିଥିଲେ। କିନ୍ତୁ ଦୁଃଖର ବିଷୟ, ଏଇ ଡାକୋଟା ବିମାନଟି ବହୁତ ଦିନ ଧରିକି କଲିକତା ଏୟାରପୋର୍ଟରେ ଅସୁରକ୍ଷିତ ଅବସ୍ଥା, ଏକ ଅପର୍ଯ୍ୟସ୍ତ ଅବସ୍ଥାରେ ପହଞ୍ଚିଥିଲା। ସେତେବେଳେ ମୁଁ ଏବଂ ମୋର ଜଣେ ଅଛନ୍ତି ଆମର ଗବେଷକ ବନ୍ଧୁ ଅନିଲ ଧୀର, ଆମେ ସେତେବେଳେ ତତ୍କାଳୀନ ଯେଉଁମାନେ ଥିଲେ ଏୟାରପୋର୍ଟ ମିନିଷ୍ଟର, ଯେଉଁମାନେ ଥିଲେ ବିମାନ ପରିଚାଳନା ମନ୍ତ୍ରୀ ଏବଂ ଓଡ଼ିଶା ସରକାରକୁ ବାରମ୍ବାର ଦାବି କରି ଆସୁଥିଲୁ ଯେ ବିଜୁ ପଟ୍ଟନାୟକଙ୍କ ସ୍ମୃତିଟାକୁ ଫେରାଇ ଅଣାଯାଉ। ଆଜି ଆନନ୍ଦର ବିଷୟ, ସେକୁ ସରକାର ଏହାକୁ ଗ୍ରହଣ କରିଛନ୍ତି ଓଡ଼ିଶା ସରକାରଙ୍କ ଉଦ୍ୟମ କ୍ରମେ ଏବଂ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ୟାଙ୍କର ଉଦ୍ୟମ କ୍ରମେ ଏ ଡାକୋଟା ବିମାନଟି ଆଜି ଓଡ଼ିଶାକୁ ଫେରୁଛି। ଓଡ଼ିଶାର ଯେଉଁ ଆମର ଅଛି International Biju Patnaik International Airport, ଏହା ସୁରକ୍ଷିତ ଭାବରେ ସେଠି ସ୍ଥାନିତ ହେବ ଏବଂ ଆଗାମୀ ବଂଶଧର ଏବଂ ଆଗାମୀ ପିଢ଼ି, ଯୁବପିଢ଼ି ଖାସ କରିକି।
ଏହା ବର୍ତ୍ତମାନ ଓଡ଼ିଶା ପାଇଁ ପିଢ଼ି ପରେ ପିଢ଼ି ଗୋଟେ ଶିକ୍ଷଣୀୟ ଜିନିଷ ହୋଇ ରହିବ ଏବଂ ଏହାର ଯତ୍ନ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ପାଖରେ। ଜମି ଚିହ୍ନଟ ହୋଇସାରିଥିଲା ଏବଂ ପୂର୍ବରୁ ମଧ୍ୟ ଏଠାରେ ବିମାନ ବନ୍ଦର ନିକଟରେ ଏହା ଏବେ ଶୋଭା ପାଇବ ଓଡ଼ିଶାର ଗର୍ବ ଏବଂ ଗୌରବ ଭାବରେ ବା ସାହସିକତାର ପ୍ରତୀକ ଭାବରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ରାଧାଗୋବିନ୍ଦ ଦାସ ଅଧିକ ସୂଚନା ଦେଉଥିଲେ।